ପୂରଣ ହଉ, ପୂରଣ ହଉ।
ଆମର ଦାବି ପୂରଣ ହଉ। ସର୍ବନିମ୍ନ ମଜୁରୀ ଆମର ଦାବି।
ଆମର ଦାବି, ଆମର ଦାବି।
ସର୍ବନିମ୍ନ ମଜୁରୀ ଆମର ଦାବି।
ଆମର ଦାବି, ଆମର ଦାବି।
ESI PF ଆମର ଦାବି।
ଆମର ଦାବି, ଆମର ଦାବି।
ମୋ ନାଁ ହେଲା ଶିବ ପ୍ରଧାନ।
କଣ ଆଜି ଅସୁବିଧା ହେଇଛି? ଆପଣ ୱାଟର ପ୍ଲାଣ୍ଟ ଅଛି, ତା ସମ୍ମୁଖରେ ଆଜି ଧାରଣା ଦେଇଛନ୍ତି।
ଆମର ଏଇଟା 8 ବର୍ଷ ହେଲା ଆମେ ଏଇ ପ୍ଲାଣ୍ଟରେ କାମ କରୁଛୁ। ଟୋଟାଲ ଏଣ୍ଟାୟାର ଚୌଦ୍ୱାର, ଗୋଡ଼ିପାଟଣାଠୁ ଲଗେଇ ମୁଣ୍ଡୁମାଳ ପର୍ଯ୍ୟନ୍ତ ଏଣ୍ଟାୟାର ଜେଲ, 19ଟା ward totally, jail, housing board, total entire Choudwar. ଆମେ 8 ବର୍ଷ ହେଲା କୋରୋନା ଟାଇମ ପୂର୍ବରୁ ଆମେ ଏଠି ଡ୍ୟୁଟି କରୁଛୁ। ପାଣି ରାତି ଦିନ ସମସ୍ତଙ୍କୁ ଯୋଗେଇଛୁ ଆମେ। ସରକାର ଆମକୁ କହିଥିଲେ କି ଦରମା ତମର ବଢିବ। ଆମେ 5000 ଟଙ୍କା ଲେଖାରେ କାମ ଆରମ୍ଭ କରିଥିଲୁ। 8 ବର୍ଷ ହେଲା କାମ କଲୁ। ଆମର ବର୍ତ୍ତମାନ 8000 ଟଙ୍କା ଲେଖା ଆମେ ପାଉଛୁ। ସର୍ବନିମ୍ନ ମଜୁରୀ ଆମେ ପାଉନାହୁଁ, ବଞ୍ଚିତ ଅଛୁ। ବର୍ତ୍ତମାନ ଆମେ ଜେଇ, ଏସଡିଓ ସାର୍ଙ୍କୁ ଆମେ 3 ଦିନ ତଳେ କହିଥିଲୁ। ସିଏ ସମୟ ଦେଇଥିଲେ ଆଜିକା ଡେଟ୍ରେ ଫାଇନାଲ କରିବେ ବୋଲି ସାଲାରୀ, କାହିଁକିନା ବର୍ତ୍ତମାନ ଡେଟ୍ରେ 8000 ଟଙ୍କାଟା କିଛି ନୁହେଁ।
ଏସଡିଓ କିଏ?
ଶମ୍ଭୁନାଥ ସେଠୀ ଥିଲେ ଏସଡିଓ ଆମର ବର୍ତ୍ତମାନ ଅଛନ୍ତି। ଜେଇ ମ୍ୟାଡାମ ବି ଅଛନ୍ତି। ଆସିଥିଲେ, କଥା ହେଇଥିଲେ କି ସାଲାରୀ ବିଷୟରେ କିଛି କଣ ଇନକ୍ରିମେଣ୍ଟ କରିବା ପାଇଁ। ଯଦି ଆମେ ସେଠୁ କଥା ହେଲା ପରେ ସିଏ କହିଲେ ଆମକୁ, ଯଦି ନ ତମକୁ ପୋଷଉଛି ତମେ ଚାକିରି ଛାଡ଼ିଦିଅ। ଚାବିଟା ବି ଆମକୁ ହ୍ୟାଣ୍ଡ ଓଭର କରିଗଲେ। ଆମେ ସେଥିପାଇଁ ଆସି ବାହାରେ ଧାରଣା ଦେଇଛୁ।
ଯଦି ଆପଣଙ୍କ ଧାରଣା କି ଆପଣଙ୍କର ଯୋଉ PF ESI କଥା କହୁଛନ୍ତି, ଯଦି ଆପଣଙ୍କ ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଆପଣ କଣ ପଦକ୍ଷେପ ନେବେ ବୋଲି?
ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଠି ବସିବୁ ଯେପର୍ଯ୍ୟନ୍ତ ଆମ ଧାରଣା ପୂର୍ଣ୍ଣ ନ ହେଇଛି। ଏ ସବୁ ଆମ ଏଣ୍ଟାୟାର ଫ୍ୟାମିଲି, 25 ଭାଇଙ୍କର ଫ୍ୟାମିଲି ଆସିକି ଏଠି ଧାରଣା ଦେବେ ଯେପର୍ଯ୍ୟନ୍ତ ସର୍ଟ ନ ହେଇଛି।
ଜଗନ ବେହେରା, ମୁଁ ଜଳ ଯୋଗାଣ କେନ୍ଦ୍ରରେ କାମ କରି ଆସିଅଛୁ।
କଣ ଆଜି ଅସୁବିଧା ହେଇଛି? ଆପଣ ଆଜି ଧାରଣା ଦେଇଛନ୍ତି ଏଠି ଯୋଉ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି, ତା ସମ୍ମୁଖରେ ଧାରଣା ଦେଇଛନ୍ତି।
ଅସୁବିଧା ତ ଅନେକ ଅଛି, କିନ୍ତୁ ଗୋଟେ ପ୍ରଥମ ଅସୁବିଧା ହଉଛି ଆମର ମାନେ ମୂଲିଆଠୁ ହୀନରେ ଆମେ ଏଠି କାମ କରୁଛୁ। ବର୍ଷା ଦିନେ ଆପଣ ପ୍ରଥମ କଥା ନଦୀ ପାଣି ଗୋଳିଆ ଥାଏ ନା ହ୍ୱାଇଟ୍ ଥାଏ? ଗୋଳିଆ ଥାଏ। ତାକୁ ଆମ 25 ଭାଇ ମାନେ କେମିତି ପାଣିଟାକୁ ଲୋକ ଏଣ୍ଟାୟାର ଚୌଦ୍ୱାର ପାଣି ପିଇବେ, ସ୍ୱଚ୍ଛ ପାଣି ପିଇବେ, ଜଣ୍ଡିସରୁ ମୁକ୍ତ ହେବେ, ମାନେ ସବୁ ପ୍ରକାର ସୁବିଧା କରିସାରିଲେ ମଧ୍ୟ ଆମର ସରକାରର ଯୋଉ 552 ଟଙ୍କା ଅଛି ସର୍ବନିମ୍ନ ମଜୁରୀ, ତାହା ବି ମିଳୁନାହିଁ। ଆମେ ଚାହୁଁଛୁ ଆମର SIPF ହଉ, ଆମ ସର୍ବନିମ୍ନ ମଜୁରୀ ମିଳୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଜି ପିଲା ଯଦି ଗଭର୍ଣ୍ଣମେଣ୍ଟ ପାଠ ପଢିବାକୁ ଯାଉଛି ଯୋଉ ପ୍ରାଇଭେଟରେ, ତାକୁ 4000 5000 ଟଙ୍କା ମାସକୁ ଖର୍ଚ୍ଚ ହଉଛି। ପେଟ୍ରୋଲ ପକେଇଲେ 100 ଟଙ୍କା ତେଲ ଖର୍ଚ୍ଚ ଯାଉଛି। ଏ 8000 ଟଙ୍କା କଣ ଆଜ୍ଞା? ସରକାର ଚାକିରି କରିକି ଦିଦି ମାନେ 40,000 ଟଙ୍କା 50,000 ଟଙ୍କା ଦରମା ପାଇକି ସେ ଶୀତ ପ୍ରକାରେ ପଡିଗଲେ ଆହୁରି ଦରମା ବଢୁ। ଆମେ କଣ ଧାରଣା ଦବୁ ଦରମା ଆମର କମୁ? ଆମେ ଚାହୁଁଛୁ, ସରକାରକୁ ଅନୁରୋଧ କରୁଛୁ, ଡବଲ ସରକାର ଇଞ୍ଜିନ ବି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେ ଆମ ଦରମାଟା ସର୍ବନିମ୍ନ ମଜୁରୀରେ ପରିଣତ କରାଯାଉ।
ଏ ସଂକ୍ରାନ୍ତରେ ଆପଣ ଆପଣଙ୍କ ଉପରିସ୍ଥ ଅଧିକାରୀକୁ ଏ ସମୟରେ ଜଣେଇଥିଲେ?
ସବୁ ଜଣା ହେଇଛି ଆଜ୍ଞା। ଅଧିକାରୀ ଆସିକି ଆମ ସାଙ୍ଗେ ଡିସାଇଡ କରିବେ କଣ? ଆମେ ଯଦି ଘର ଭଡା ନେଲା ଭଳିଆ ତମକୁ ଘର ଭଡା ଦେଇଦେଲୁ, ତ ମାସେ ହେଇଗଲା, ତମ ପଇସା ଦେଇନ, ଘରୁ ବାହାର ଯାଅ, ଚାବି ନେଇଗଲେ। କଣ ଆମେ ଘର ନେଇଗଲୁ ଭଡା? ଆମେ ଚାକିରି କରିଥିଲୁ।
ଯଦି ଆପଣଙ୍କର PF ESI ନ ବଢେ କି ଆପଣଙ୍କର ଯୋଉ ଦାବି ରହିଛି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଆପଣ କଣ ପଦକ୍ଷେପ ନେବେ?
ପଦକ୍ଷେପ ନବୁ କଣ, ଆମେ ରାଜରାସ୍ତାରେ ଏଠି ଆମେ ଅବରୋଧ କରିବୁ। ଏଠି ଆମେ ଷ୍ଟ୍ରାଇକ୍ କରି ଶାନ୍ତିପୂର୍ଣ୍ଣ ଭାବେ ଆମେ ଧାରଣା ଦବୁ।